ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 11 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
କ୍ଷମତା ଓ ପଦପଦବୀ ପାଇଗଲେ ଅଧିକାଂଶ ଏହାର ଦୁରୁପଯୋଗ କରିବାରେ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଅହଂର ବଶବର୍ତ୍ତୀ ହୋଇ ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ଭାବି ଆଧିପତ୍ୟ ଦେଖାଇଥାନ୍ତି। ସେମାନେ ନିଜ କାମ ନିଜେ କରିବା ପରିବର୍ତ୍ତେ ଅନ୍ୟମାନଙ୍କ ଦ୍ୱାରା, ବିଶେଷ କରି ଆଜ୍ଞାବହମାନଙ୍କ ଦ୍ୱାରା କରାଇ ନେବାକୁ ଉଚିତ ମଣିଥାନ୍ତି। ସେମାନଙ୍କର ଜୀବନ ଦର୍ଶନ ହେଲା, ଆମେ ଯଦି ନିମ୍ନବର୍ଗର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କାମ କରିବୁ, ତାହେଲେ ସେହି ଶ୍ରେଣୀୟ ଲୋକ ଯେଉଁମାନେ ହୁକୁମ ପାଳନ କରିବାକୁ ଜନ୍ମ ହୋଇଛନ୍ତି, ସେମାନେ କ'ଣ କରିବେ? ପଦର ମୋହକୁ ଜାବୁଡ଼ି ଧରି ନିତାନ୍ତ ପରାଙ୍ଗପୃଷ୍ଟ ଭାବରେ ଏହି ବ୍ୟକ୍ତିମାନେ ଜୀଇଁ ରହିଥାନ୍ତି। ଏଭଳି ପରାଶ୍ରୟୀ ହେବାର ଏକ ବ୍ୟତିକ୍ରମ ଥିଲେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ଦିନେ ଜଣେ ମିତ୍ର ତାଙ୍କୁ ସାକ୍ଷାତ ଉଦ୍ଦେଶ୍ୟରେ ଆସିଥିଲେ। ସାକ୍ଷାତ ପାଇଁ ଆସିଥିବା ସମୟରେ ଅତି ଅବିଶ୍ୱସନୀୟ ଦୃଶ୍ୟ ଦେଖିଲେ। ଲିଙ୍କନ ନିଜ ଜୋତା ସଫା କରିବାରେ ଲାଗିଛନ୍ତି। ନିମ୍ନ କର୍ମଚାରୀ ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ରାଷ୍ଟ୍ରପତି ସ୍ୱୟଂ କରୁଥିବାର ଦେଖି କୌତୂହଳକୁ ଚାପି ନ ରଖିପାରି ପଚାରିଥିଲେ, ମିତ୍ର, ତୁମେ ତ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ସର୍ବୋଚ୍ଚ ବ୍ୟକ୍ତି। ଆଦେଶ ପାଳନ କରିବାକୁ ଅନେକ ନିମ୍ନ କର୍ମଚାରୀ ଅଛନ୍ତି। ଜଣେ ବରେଣ୍ୟ ଓ ମାନ୍ୟଗଣ୍ୟ ନେତା ହୋଇ ଏତେ ଛୋଟ କାମ ନିଜେ କରୁଛନ୍ତି ଯେ? ଏହା ଶୁଣି ଲିଙ୍କନ ଉତ୍ତର ଦେଇଥିଲେ, ମିତ୍ର, ମୁଁ ପିନ୍ଧୁଥିବା ଜୋତା ଅନ୍ୟ ହାତରେ ସଫା କରିବା ପାଇଁ ଲୋକେ ମୋତେ ରାଷ୍ଟ୍ରପତି କରିନାହାନ୍ତି। ନିଜ କାମ ନିଜେ ନ କରି ଯଦି ଏହା ଅନ୍ୟ ଦ୍ୱାରା କରାଇବି, ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ଅନ୍ୟମାନଙ୍କୁ ଆଶ୍ରା କରିବି, ତେବେ ଏହା ସମାଜ ଓ ଦେଶବାସୀମାନଙ୍କୁ କି ପ୍ରକାର ସନ୍ଦେଶ ଦେବ? ପରିଶ୍ରମ ଓ ସ୍ୱାବଲମ୍ବନଶୀଳତା ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷର ମାପକାଠି। ସମାଜର ପ୍ରତ୍ୟେକ ବର୍ଗର ନାଗରିକ ଏହାକୁ ପୁଞ୍ଜି କରିପାରିଲେ ଦେଶ ପ୍ରଗତିର ଶୀର୍ଷକୁ ଛୁଇଁବା ଆଦୌ ଅସମ୍ଭବ ନୁହେଁ। ରାଷ୍ଟ୍ରନେତାଙ୍କଠାରୁ ଏହା ଶୁଣିବା ପରେ ତାଙ୍କର ଉଦାର ଓ ବିସ୍ତୀର୍ଣ୍ଣ ହୃଦୟର ପରିଚୟ ପାଇ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ ମିତ୍ର। ନିଜ ଦେଶର ରାଷ୍ଟ୍ରପତି କେତେ ଉଚ୍ଚ ବିଚାରଧାରା ସମ୍ପନ୍ନ ଓ ଉଦାର ହୃଦୟର, ଏହା ତଉଲି ନେଇଥିଲେ। ଏହା ସତ୍ୟ ଯେ କ୍ଷମତା ଓ ପଦପଦବୀ କୌଣସି ପରିସ୍ଥିତିରେ ମନୁଷ୍ୟକୁ ବଡ଼ କରିନଥାଏ କି ଏହା ନିଜକୁ ଅନ୍ୟମାନଙ୍କଠାରୁ ନିଆରା ପ୍ରତିପାଦିତ କରିବାର ମଧ୍ୟ ମାଧ୍ୟମ ନୁହେଁ। ଆଧିପତ୍ୟ ବିସ୍ତାର କରିବା ପରିବର୍ତ୍ତେ ଆପଣା ଭିତରେ ଥିବା ସୁଗୁଣ ବଳରେ ହିଁ ଜଣେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାଏ। ଯେଉଁମାନେ ଅଢ଼େଇ ଦିନେ ତଥାକଥିତ କ୍ଷମତା ଓ ପ୍ରତିପତ୍ତିକୁ ନେଇ ମଦମତ୍ତ ହୋଇ ଏହାର ଗରିମା ଭିନ୍ନ ବାଟରେ ଦେଖାଇଥାନ୍ତି, ଏହା ଚାଲିଯିବା ପରେ ସେମାନେ ସାଧାରଣରେ ସମ୍ପୂର୍ଣ୍ଣ ଅଲୋଡ଼ା ଓ ଖୋଜା ହୋଇଯାଆନ୍ତି ଅଚଳ ପଇସା ଭଳି।